ତ କଷା ଦୁଇ ଚାରି ପିସ୍ ବାହାର କର କୁନା ବା।
ହୁଁ, ନିଶ୍ଚୟ ବାହାର କରିଛି, ଦେଖିବା।
ଆକୁ ତ ଦେଖିକି ପାଟିରୁ ଲାଳ ବୋହୁଛି।
ନିଶ୍ଚିନ୍ତ ଭାବରେ ଲାଳ।
ଓ ମସ୍ତ ହେଇଛି, ମସ୍ତ ପୁରା। ସିଏ ଚାହୁଁଛନ୍ତି ସମସ୍ତ ମଟନ ଖାଇବା ପାଇଁ, କିନ୍ତୁ ଆମେ କ'ଣ କରିବୁ ତାଙ୍କ ପାଇଁ? ହାଇ ଫ୍ରେଣ୍ଡସ୍, ମୁଁ ଅନନ୍ତ ଭୂଷଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AB blogs ଓଡ଼ିଆକୁ। ତ ଆଜି ରବିବାର ଅଛି, ସେଥିପାଇଁ ମୁଁ ଯାଇ ବରିରୁ ମଟନ୍ ନେଇ ଆସିଲି। ତ ଭାଇ ବି ଅଛନ୍ତି, ବିପ୍ଳବ ଭାଇ ଆସିଛନ୍ତି, ତ ସେଥିପାଇଁ ଭାବିଲି ଟିକେ ମଟନ୍ ତାଙ୍କୁ ଖୁଆଇବା। ତ କୁନା ବାପାଙ୍କର ମୋର ଯାଇଥିଲୁ, ମଟନ୍ ନେଇକି ଆସିଲୁ। କୁନା ବାପା ଏବେ ଇଏ ଅଛନ୍ତି ମୋ ପାଖରେ।
ହ୍ୟାଲୋ।
ମଟନ୍ ଏବେ ବାହାର କରିଛନ୍ତି ଆମର ପଟକୁ, ଦେଖିବା ସେ କ'ଣ କରୁଛନ୍ତି ୟାପରେ।
କାଟିଦେବା, ଛୋଟ ଛୋଟ କରିଦେବା ମଟନ ଟିକେ। ଆଉ ଯୋଉ ଚର୍ବି ଗୁଡ଼ା ଛୋଟ ନହେଲେ ଟିକେ ଭଲ ଲାଗିବନି। ତାପରେ ଡାଇରେକ୍ଟ ମ୍ୟାରିନେଟ୍ ହବ। ହଳଦୀ, ଲୁଣ, ସୋରିଷ ତେଲ ପଡ଼ିକି ମ୍ୟାରିନେଟ୍ ହବ। ମ୍ୟାରିନେଟ୍ ହେଲାର ଘଣ୍ଟାଟେ ଭଳିଆ ଭିତରେ ତାପରେ ଆରମ୍ଭ ହବ ରୋଷେଇ। ଆଉ ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହବ, ଯେମିତିକି ଗାଁରେ ହୁଏ।
କ'ଣ କ'ଣ ଦରକାର ଆମର?
ସୋରିଷ ତେଲ ଦରକାର ଧରୁନାହାନ୍ତି।
କେତେ ସୋରିଷ ତେଲ କହିବି?
ହାଲକା 10 ମିଲିଗ୍ରାମ ସୋରିଷ ତେଲ ରହିବା ଦରକାର।
ସେତିକି ହେବ?
ବାସ୍ ବାସ୍ ବାସ୍, ଓକେ।
ଆଉ କ'ଣ ଦରକାର?
ସୋରିଷ ତେଲ ପଡ଼ିବାର କାରଣ ହେଉଛି ମଟନର ଯେଉଁ ଆଇଁଷିଆ ଅଂଶଟା ଅଛି, ସେ ଟିକେ ହାଲକା ଡିପ୍ ହେଇଯାଏ, କମିଯିବ ଟିକେ, ତେଣୁକରି ତେଲ ଟିକେ ପଡ଼େ, ସୋରିଷ ତେଲ।
ତ ଲୁଣ ହାତ ଦେଖା। ଲୁଣ?
ଲୁଣ ପଡ଼େ ଏଇଥିପାଇଁ, ଲୁଣ ପଡ଼ିଲେ ମଟନରେ ଯେଉଁ ପାଣି ଅଂଶଟା ଥିବ ସେଟା ବାହାରିଯିବ, ଯାହାକି ଆମ ମ୍ୟାରିନେଟରେ।
ସେତିକି ଲୁଣ ହେବ ନା ଆବଶ୍ୟକ ଲୁଣ? ଆଉ ହଳଦୀ ନିଅ।
ମଟନ ଖାଲି ହାଲକା ଲୁଣ ପଡ଼ିଲା ଏଇଥିପାଇଁ, ତା ପାଣି ଅଂଶଟା ବାହାର କରିବା ପାଇଁ, ଆଉ ହଳଦୀ ଟିକେ କଲରଫୁଲ୍ କରିବା ପାଇଁ, ପ୍ଲସ୍ ଡିଲିସିୟସ୍ ଦେଖାଯିବ। କଞ୍ଚା ମଟନଟା ତା ଦେହରେ ଯାହା ରୋଗ ଜୀବାଣୁ ଥିବ, ହଳଦୀ ତାକୁ ଡେଷ୍ଟ୍ରୟ ବି କରିଦିଏ। ହଳଦୀର କାରଣ ହେଉଛି ଏଇଟା। ବାସ୍ ବାସ୍। ମ୍ୟାରିନେଟ୍ ହେଇକି ଘୋଡ଼ା ହେଇକି କିଛି ସମୟ ରହିବ।
ନେବା।
ହଁ, ମସଲା ସାମଗ୍ରୀ ଆସିଗଲେ ସବୁ: ରସୁଣ, ଧଣିଆ ପତ୍ର, ପିଆଜ, ଆଳୁ କଟା ହେଇଛି। ଏଇ ସାଇଜ୍ ଆଳୁଟା ହେଇ କଟା ହେଇଛି। ମଟନ୍ ପାଇଁ ଟିକେ ବଡ଼ ପିସ୍ ଆଳୁ ହେଲେ ତାର ସ୍ୱାଦ ଟିକେ ଅଲଗା ପ୍ରକାର ଆସେ, ନିଆରା।
ତ ଦେଖନ୍ତୁ ସାଙ୍ଗମାନେ, ଆମ ରୋଷେଇ ଏବେ ଆରମ୍ଭ ହେଇଯିବ। ତ ଗ୍ୟାସ୍ରେ ରୋଷେଇ କରିବା ପାଇଁ କହିଲି ଯେ କୁନାପା, ସେ କହିଲେ ନାଇଁ, ଗ୍ୟାସ୍ ଅପେକ୍ଷା ଚୁଲିରେ ଟିକେ ରୋଷେଇ କଲେ ଭଲ ଟେଷ୍ଟ ହେବ। ତ କୁନାପା, ଚୁଲିରେ ରୋଷେଇ କଲେ ଭଲ ହେବ?
ହଁ, ପୁରା ଅରିଜିନାଲ ପିଓର ଅଥେଣ୍ଟିକ୍ ହେବ ପୁରା ଆଉ।
ଆଚ୍ଛା, ଦେଖନ୍ତୁ, ଏ ମସଲା ସବୁ ରେଡ଼ି ହେଇକି ଅଛି। ସବୁ କୁନାପା ସବୁ ଦୋକାନରୁ ଯାଇକି ଆଣିଛନ୍ତି ସବୁ ମସଲା। କେମିତି ଭଲ ରୋଷେଇ ହେବ ସେ ବିଷୟରେ ସେ ପ୍ରବଳ ଚିନ୍ତା। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି, ଆଉ ପଚାରି ବୁଝିବା କେମିତି ରୋଷେଇ କଲେ କ'ଣ କ'ଣ ହେବ କ'ଣ ନାହିଁ, ବୁଝିବା ଚାଲନ୍ତୁ। ଦେଖନ୍ତୁ, ଏ ମସଲା ସବୁ ଅଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଅଲଗା ଅଲଗା ହେଇକି ଅଛି। ତ ଇଏ ଲଙ୍କା କଟା ହେଇକି ଅଛି, ଧନିଆ ପତ୍ର କଟା ହେଇକି ଅଛି।
ଗୋଟା ଗରମ ମସଲା।
ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ମସଲା, କୋରିଏଣ୍ଡର ପାଉଡ଼ର, ଧନିଆ ଗୁଣ୍ଡ ଅଛି, ଏ ମିଟ୍ ମସଲା ବି, ଏ ତାପରେ ଜିରା ପାଉଡ଼ର, ଇଏ ସବୁ ପ୍ରକାର ଆଜି ବାଛି ବାଛି ଆଣିଛନ୍ତି।
ଏଇଟା।
ଇଏ ଗୋଟା ମସଲା ଅଛି, ତ ତାକୁ ହେମଦସ୍ତାରେ କୁଟା ହେଇକି ପଡ଼ିବ। ପିଆଜ ସବୁ, ସୋରିଷ ତେଲ, ଆଳୁ ଭଜା ଚାଲିଛି। ଆଳୁ ଭାଜି ସାରିଲା ପରେ ପୁଣି ସେଥିରେ ରୋଷେଇ ହେବ ମଟନ। କୁନା ଭାଇ ବହୁତ ଖୁସିରେ ରୋଷେଇ ଆରମ୍ଭ କରିଛନ୍ତି। ତ ଆଳୁ ଯେଉଁ ବଡ଼ ବଡ଼ ପିସ୍ କରାହେଇଛି, ତାର କ'ଣ ମହତ୍ଵ କ'ଣ?
ମଟନ ସାଧାରଣ କରି ମଟନ ହେଲେ ସାଧାରଣ କରି ବଡ଼ ଆଳୁଟା ରହିଲେ ତରକାରୀଟାକୁ ସ୍ୱାଦିଷ୍ଟ ଲାଗେ। ନର୍ମାଲି ସମସ୍ତେ କରନ୍ତି। ଆଉ ଆମ ଯାଜପୁରିଆ ଷ୍ଟାଇଲରେ ମଟନରେ ଟିକେ ଆଳୁ ନ ପଡ଼ିଲେ ବାଗ ଲାଗିବନି।
ଦେଖନ୍ତୁ, ଆଳୁ ଟିକେ ବଡ଼ ସାଇଜ୍ ଅଛି, ଟିକେ କାଢ଼ିଲେ ଗାଡ଼ି ଟିକେ ଦେଖନ୍ତୁ ତ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ଏଇ ବଡ଼ ବଡ଼ ସାଇଜ୍ ହେଲେ ଟିକେ ଟେଷ୍ଟ ହେବ। ତ ଆମେ ତ ରୋଷେଇ ଜାଣିନୁ, ରୋଷେଇ ଶିଖିବାକୁ ପଡ଼ିବ କୁନା ବାବାଙ୍କଠାରୁ। ଦର୍ଶନ ଶୋଇଥିଲା, ଉଠି ପଳେଇ ଆସିଲା କାନ୍ଦିକି। ତ ରୋଷେଇ ହେଉଛି ଆଉ ମୁଁ ଯାଇ ଦେଖିବି ଆଉ ଇଏ ଭାବି ପଳେଇ ଆସିଛି। ଶୋଇବନି ଆଉ ବାବା। ତ ଆଳୁ ଭଜା ସରିଯାଇଛି। ଏଥିରେ ଏବେ ତେଲରେ କ'ଣ ପଡ଼ିଲା ଏଇଟା?
ଗରମ ମସଲା।
ଗରମ ମସଲା, ଯୋଉ ଗୋଟା ମସଲା, ତେଜପତ୍ର ସବୁ ପକେଇକି ଗୋଟେ ଛୁଙ୍କ ଦେବେ ବୋଧେ।
ଦିଆହବ, ଜଷ୍ଟ ଟିକେ ହାଲକା ହବ କି ନାହିଁ।
ପିଆଜ ପଡ଼ିଗଲା ଏବେ। ପିଆଜଟା ପୁରା କୁଚ କୁଚ କରି କାଟିବା ନିହାତି ଦରକାର।
ଛୋଟ ହେଲେ ଚଳିବ, ବଡ଼ ହେଲେ ବି ଚଳିବ। ପରଫେକ୍ଟ ଟାଇମ୍ରେ ପଡ଼ିଲା।
ତେଣୁ ହାଣ୍ଡିରେ ରୋଷେଇ କରିବାର କ'ଣ ପାଇଁ ପ୍ଲାନ୍?
ହାଣ୍ଡିରେ କଲେ ମଟନଟା ସିଝି ଶୀଘ୍ର ସିଝେ।
କାହିଁକିନା ତା ଏୟାର କଢ଼େଇରେ ରହିଲେ ପୁରା ଓପନ୍ ରୁହେ, ହାଣ୍ଡିରେ ରହିଲେ ତା ସିଝିଲେ ତା ସ୍ୱାଦଟା ଭଲ ଆସିବ। ଚୁଲି ରୋଷେଇ ପ୍ଲସ୍ ହାଣ୍ଡିରେ ଟିକେ ଅରିଜିନାଲ୍ ସ୍ୱାଦ ଆସେ ଆଉ ସ୍ୱାଦିଷ୍ଟ ହୁଏ ନର୍ମାଲି ଆଉ।
ଦେଖିବା ହାଣ୍ଡିରେ ରୋଷେଇ କରିବାର କ'ଣ ଫାଇଦା, ଖାଇଲା ବେଳେ ଜଣାପଡ଼ିବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ଆକ୍ଚୁଆଲି ଚୁଲିରେ ରୋଷେଇ କରିବାଟା ବି ବହୁତ କଷ୍ଟ। ଜାଳକୁ ଦେଖିବାକୁ ପଡ଼ିବ, ପୁଣି ହାଣ୍ଡି ବସିଛି ସେଠି, ତାକୁ ଦେଖିବାକୁ ପଡ଼ିବ କେମିତି କ'ଣ। ପିଆଜ କେତେ ହେଲା? ଲାଲ ହେଇଗଲାଣି ପିଆଜ ବୋଧେ।
ନା, ତେଲ ପଡ଼ିଛି ବୋଲି ଲାଲ ଦେଖାଯାଉଛି।
ଆଚ୍ଛା।
ତେଲ ପଡ଼ିଛି, ତା ଦେହରେ ଟିକେ ଚିନି ମରା ହେଇଛି ବୋଲି ଲାଲ ଆସିବ। ନର୍ମାଲି ଟିକେ ଲୁଣ ମରାଯାଏ ପିଆଜରେ, ଯାହାକି ପାଣି ଅଂଶ ଥାଏ ପିଆଜରୁ ବାହାରିଯାଏ ବହୁତ ଶୀଘ୍ର, ଏଟା କ୍ରିସ୍ପି ଟିକେ ଦେଖାଯାଏ।
ନା, କିଛି ମାପ ଅଛି ନା କ'ଣ ମାନେ?
ମାପ ନିଶ୍ଚିନ୍ତ ଭାବରେ ଅଛି ନା।
ଯେତିକି ରସୁଣ ଛଡ଼େଇ ଦେଇକି ଯାଇଥିଲ ଛଡ଼େଇବା ପାଇଁ, ସେତିକି?
ନିଶ୍ଚିନ୍ତ ନିଶ୍ଚିନ୍ତ, ସେତିକି ପରିମାଣରେ ରସୁଣ ପଡ଼ିବ। 2 କିଲୋ ମଟନ୍ ଅଛି, ସେଥିପାଇଁ ରସୁଣ ଟିକେ ପକେଇକି ମ୍ୟାରିନେଟ୍ ନ କଲେ ଏଟା ରସୁଣିଆ ଗନ୍ଧେଇବ, ଯେଉଁଟାକି ତରକାରୀରୁ ଖାସ କରିକି ଯେଉଁ ଆମ୍ବିଳି ଅଂଶଟା କଟିଯିବ। ମଟନକୁ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରୋସେସରେ ହୁଏ, ଯେଝା ପ୍ରୋସେସ୍ ଯେଝାର, ସମସ୍ତେ ସମାନ ପ୍ରୋସେସରେ କରନ୍ତିନି।
ଏଇଟା ଆମର ଗୋଟେ ଦେଶୀ ପ୍ରୋସେସ୍ ଚାଲିଛି।
ଗୋଟେ ଆମ ଓନ୍ ପ୍ରୋସେସ୍ ଆଉ।
ଅଦା ଦେଖନ୍ତୁ ଏବେ ପଡ଼ିଲା, ଟିକେ ସନ୍ତୁଳେଇ ଦେଲା ପରେ ଅଦା ପକେଇଦେଲେ, ଅଦାର ପେଷ୍ଟଟା। ଲୁଣ ବି ଆବଶ୍ୟକ ମୁତାବକ ପଡ଼ିଲା। ଆଚ୍ଛା, ସବୁ ଯେଉଁ ୟୁଟ୍ୟୁବରେ ଦେଖାଉଛି ସେ ଜାଇତ୍ରୀ, ଜାଇଫଳ, ସେ ଚକ୍ର ଫୁଲ, ବିଭିନ୍ନ ପ୍ରକାରର ମଟନ ସବୁ, ଏସବୁ ଦରକାର ନାହିଁ, ଏସବୁ ସେଇଥିରେ ବି ଟେଷ୍ଟ ହେବ।
ଆମର ବି ପଡ଼ିଛି, ଆମର ବି ପଡ଼ିଛି। ପଡ଼ିଛି। ଆମର ଯେଉଁ ପ୍ୟାକେଟଟା ଆସିଥିଲା ଗରମ ମସଲା, ଗୋଟା ଗରମ ମସଲା।
ସେଥିରେ ଚକ୍ର ଫୁଲ ଫକ୍ର ଫୁଲ ଥିଲା?
ନା, ଚକ୍ର ଫୁଲ ଥିଲା, ଜାଇଫଳ ଥିଲା, ଜାଇତ୍ରୀ ଥିଲା।
ଆଚ୍ଛା ଆଚ୍ଛା
ଲବଙ୍ଗ ଥିଲା, ଗୋଟା ଲବଙ୍ଗ, ଗୁଜୁରାତି, ଡାଲଚିନି ଏଗୁଡ଼ା ଥିଲା। ସମାନ ପ୍ରୋସେସ୍। ହାଲକା ସ୍ମେଲ୍ ହେବା ଆରମ୍ଭ ହେଇଗଲାଣି। ଏଇ ମ୍ୟାରିନେସନଟା ଯଦି ଠିକ୍ ଠାକ୍ ରହିବ, ତେବେ ତାର ଯେଉଁ ମାଂସର ଯେଉଁ ଗ୍ରେଭିଟା ଖାଇବାକୁ ଲୋକଙ୍କୁ ଭଲ ଲାଗେ, ଆଉ ପ୍ରାୟ ଜାଗାରେ କୁହନ୍ତି ମାଂସ ବହୁତ ଭଲ ହେଇଛି। ଏଇ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ସମୟ। ସମୟ ଆସିଯାଇଛି ବର୍ତ୍ତମାନ ପାଇଁ। ହାଲକା ହଳଦୀ, ହଳଦୀ ଗୁଣ୍ଡ ପରେ ପରେ ଲଙ୍କା ଗୁଣ୍ଡ, ଟିକେ ପାଣି ଦେଇଦେବା, କାହିଁକିନା ଏଇଟା ଲାଗିଯାଇପାରେ। କାଶ୍ମୀରୀ ଚିଲି ପାଉଡ଼ର।
ରଙ୍ଗ କରିବ ତରକାରୀଟା।
ଟିକେ ହାଲକା ରଙ୍ଗ ରହିବା ଦରକାର। ଟିକେ ଲଙ୍କା ଗୁଣ୍ଡ ନ ପଡ଼ିଲେ ଭଲ ଲାଗିବନି। ଗୋଟା ଲଙ୍କା, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର।
ଧନିଆ ପତ୍ର ଲାଷ୍ଟକୁ ଗୋଟେ ପକା ହୁଏ ନା କ'ଣ?
ଲାଷ୍ଟକୁ ପକା ହୁଏ ଅଳ୍ପ ଟିକେ। ମ୍ୟାରିନେସନ୍ ଟାଇମ୍ରେ, ମସଲା ମ୍ୟାରିନେସନ୍ ଟାଇମ୍ରେ ଟିକେ ପଡ଼ିଲେ ତାର ଟିକେ ସ୍ୱାଦ ଟିକେ ଅଲଗା ହେବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ଭାରତ ମସଲାର। ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଗଲା। ଆଉ ଟିକେ ଜିରା ଗୁଣ୍ଡ ମରା ହେବ।
ଆଚ୍ଛା, ଧନିଆ ପତ୍ର ତ ପଡ଼ିଲା ପରେ ଗୁଣ୍ଡ ନିହାତି କ'ଣ ଦରକାର?
ଗୁଣ୍ଡ ଟିକେ ଅଲଗା ଫ୍ଲେଭର ଆସିବ। ପତ୍ରର ଅଲଗା ଫ୍ଲେଭର, ଗୁଣ୍ଡର ଅଲଗା ଫ୍ଲେଭର।
ସେ ଟମାଟୋ କାଟିବା ପାଇଁ ଭୁଲି ଯାଇଥିଲେ, ଯାଉ କଟା ହେଇକି ଆସିଲା, ଗୋଟେ ପଡ଼ିଯାଇଛି, ଆଉ ଗୋଟେ ଦୁଇଟା ଟମାଟୋ ପକେଇଦେଲେ। ଟମାଟୋ ପକେଇ
ଟମାଟର ପଡ଼ିବ। ଆମେ ଦେବିନି।
ମଟନ୍ ଆସିଗଲା ଏବେ।
ମଟନ ଦେଖ, ଯୋଉ ଭଳିଆ ଟାଇପ୍ର ମୁଁ କହିଥିଲି ପାଣି ବାହାରିବା କଥା, ପାଣି ବାହାରିବ।
ଗୋଳା ହେଇକି ସକାଳେ ଆମେ ରଖିଥିଲେ, ଦେଖିଥିଲେ ଆପଣମାନେ। ତ ଏବେ ଦେଖନ୍ତୁ କେମିତି ତାର ହେଇଯାଇଛି, କେମିତି ଦେଖାଯାଉଛି ଟିକେ। ମସଲା ଆଉ ଟିକେ କଷି ହେଇଗଲା ପରେ ମଟନ୍ ତା ଦେହରେ ପଡ଼ିବ।
ନିଆରା ସ୍ମେଲ୍ ଅଛି, ଯେଉଁଟାକି ପୁରା ଅରିଜିନାଲ ଟିକେ ଫଲୋ କରେ। ଅରିଜିନାଲ ମଟନ ହେଇଥିଲେ ତାର କଲରଟା ଦେଖନ୍ତୁ ପୁରା ଅଲଗା ଆସିବ, ପୁରା ଅଲଗା, ପିଓର ଖାସି ମାଛ। ବର୍ତ୍ତମାନ ମଟନ ଢାଳିବାର ସମୟ ଆସିଗଲା। ମଟନ ଢାଳି ଦିଆଗଲା। ଜୀବନ ପଳେଇବ କଷୁ କଷୁ।
ସାଙ୍ଗମାନେ, ଏଠି ମଟନ୍ ଆମର ପଡ଼ିଯାଇଛି ହାଣ୍ଡିରେ। କଷା ମସଲା ଦେହରେ ମଟନ୍ ପଡ଼ିଗଲା। ଟିକେ ଟାଇମ୍ ନେବ ମଟନ୍ ସିଝିବା ପାଇଁ, କଷିବା ପାଇଁ। ଏଇଠି ତ ମେନ୍ ଟାଇମ୍ ନାଇଁ କୁନା ବା?
ହଁ, ନିଶ୍ଚିତ ଭାବରେ।
ଦେଖିବା ମଟନ୍ କଷିବାଟା କେତେ ବାଟ ଗଲା।
ପାଣି ଧୀରେ ଧୀରେ ମଟନରୁ ବାହାର।
କଲର୍ ବି ଚେଞ୍ଜ ହେବାକୁ ଲାଗିଛି ଆଉ ପାଣି ବି ବାହାରୁଛି। ଆଉ ପାଣି ଦେବାକୁ ପଡ଼ିବନି ଆଉ?
ନା।
ସାଙ୍ଗମାନେ, ମଝିରେ ମଝିରେ ତାକୁ କଷିବାକୁ ପଡ଼ିବ, ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ ଯେ ଏମିତି ଆଉ ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ୟା ଭିତରେ ବୋଧେ 4-5 ଥର ଖୋଲିକି ଗୋଳେଇ ସାରିଲେଣି। ଆଉ ସବୁ କ'ଣ ଆଉ ରେକର୍ଡ଼ିଂ ଆମେ କରିପାରିବୁ? ତ ଆପଣମାନେ ଖାଇଥିବେ ତ କିଶୋର ଭାଇନାଙ୍କ ମଟନ୍ ଖାଇଥିବେ, ଆଉ ମୁଁ ବି ଖାଇଛି, କିନ୍ତୁ ଆଜି ଦେଖିବା କ'ଣ ଟେଷ୍ଟ ହେଉଛି ଆମ କୁନା ବାବାଙ୍କ ହାତରୁ ଖାଇବା।
ଏ ନମସ୍ୟ ଲୋକ ସେ, ତାଙ୍କ ହାତ, ତାଙ୍କର କୋଉ 40-50 ବର୍ଷର ହାତ ରୋଷେଇ। ଆମେ କାଲିକା ଛୁଆ, ଇଏ ଛୋଟ ଛୁଆ, କ'ଣ ଆମେ ଜାଣିଛୁ ରୋଷେଇ ବିଷୟରେ? ତାପରେ ମଟନ ଚେଷ୍ଟା ଜାରି ରହିଛି, ଆଉ ଭଲ ଟିକେ କରିବା।
ଦେଖନ୍ତୁ, କଲର୍ ଦେଖନ୍ତୁ, କେତେ ଗାଢ଼ ଅଂଶ ଆସିଗଲାଣି। ତ ପାଣି ଟିକେ ବି ହେଲେ ଆମେ ଦେଇନୁ, କେବଳ ମସଲା କଷା ହେଲା ଟିକେ ଦିଆହେଇଥିଲା ପାଣି। ତ ସେ ମଟନ୍ରୁ ପାଣି ବାହାରିଛି ଏବଂ ଚର୍ବି ଯେଉଁ ଦିଆହେଇଥିଲା ସେଥିରୁ ଯାହା ପାଣି ବାହାରିକି ସେ କଷି ହେଉଛି। ଏଇଟା ହିଁ ଅରିଜିନାଲିଟି, ମଟନ୍ ରାନ୍ଧିବାର ଅରିଜିନାଲିଟି। ଦେଖିବେ ଅରିଜିନାଲ ମାଂସ କେମିତି କ'ଣ ଚିହ୍ନିବେ ନା କ'ଣ କୁନା?
ନିଶ୍ଚୟ, ମାଂସର ଅରିଜିନାଲ କଲରଟା ବାହାରିଲା।
ନିହାତି ଅଧଘଣ୍ଟା ପୁରା ଆସିକି 45 ମିନିଟ୍ ଉପରେ କଷା ହେଲାଣି। ତା କଲର୍ ଏବେ ଆହୁରି ଚେଞ୍ଜ ହେଇଗଲାଣି, ପୁରା ଲାଲ, ଆଉ ବାସ୍ନା ବି ମସ୍ତ ଆସୁଛି। ତ ସାଙ୍ଗମାନେ, ମାଂସ ପୁରା କଷି ହେଇଗଲାଣି, କଷା ଟିକେ ଟେଷ୍ଟ କରିବା। ତ କଷା 2-4 ପିସ୍ ବାହାର କର କୁନା ବା।
ନିଶ୍ଚୟ ବାହାର କରିଛି, ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ମାଂସ କଷା ବାହାର କରିଛନ୍ତି କୁନା ବା। ତ ଟିକେ ଟେଷ୍ଟ କରିବା ଏବେ, ଦେଖିବା ଚାଲନ୍ତୁ କ'ଣ ଟେଷ୍ଟ ଲାଗୁଛି। ଓ ମସ୍ତ ହେଇଛି, ମସ୍ତ ପୁରା। ଲୁଣ, ରାଗ, ମସଲା କିଛି ବି ମାନେ ଆଇଁଷିଆ ଜମା ବି ଲାଗୁନାହିଁ। ଟେଷ୍ଟ ପୁରା ମସ୍ତ ଅଛି। ପାଣି ଦେବା ପରେ, ପାଣି ଦେଇ ସାରିଲା ପରେ ଗ୍ରେଭି ହେବ, ଖାଇବା ଆମେ।
ବାବୁ, ପାଣି ଆଣିବ।
ସାଙ୍ଗମାନେ, ଏବେ ପାଣି ଆଉ ଆଳୁ ଦିଆଗଲା। ମୁଁ ଯେତେବେଳେ କଷା ଖାଉଥିଲି, ସେଇ ଟାଇମ୍ରେ କୁନାପା ଦେଇ ଦେଇଛନ୍ତି, ମୁଁ ଆଉ ଦେଖିପାରିନି। ଦେଖନ୍ତୁ, ଗୋଟେ ଚୁଲି ବି ଆଉ ଟିକେ ଜୋରେ ଦିଆଗଲା ଜାଳ। ତାପରେ ଫୁଟିବ, ଫୁଟିଲା ପରେ ଆ କଲର୍ ଆହୁରି ବଢ଼ିଆ ଦେଖାଯିବ। ଦେଖିବା, ଫୁଟିବାର ଲାଗିଛି। ଆଉ ଅଳ୍ପ ସମୟ ପରେ ହେଇଯିବ ଆମର ମଟନ୍ କରି। ତାପରେ ଟେଷ୍ଟ କରିବା। ଆଉ କଷା ତ ମସ୍ତ ଲାଗୁଥିଲା, ଦେଖିବା କରି କେମିତି ଲାଗୁଛି। ଆଉ ଟିକେ ଘୋଡ଼େଇ ଦେବା। କୁନା ବାପା ତାଙ୍କର ନା ମଟନ୍ ବି ତିଆରି କରେ, ଶେଷରେ ଭାତ ବି ଗଳା ଅଛି। କୁନା ବା, ତମେ କ'ଣ ସବୁ ଶିଖିଛ? ଦେଖ, ଲେଡ଼ିସ୍ ମାନେ ଏଠି ଖାଲି ଠିଆ ହେଇଛନ୍ତି। ସାଙ୍ଗମାନେ, ମଟନ୍ ସାଙ୍ଗକୁ କାକୁଡ଼ି ସାଲାଡ଼ ବି ନିହାତି ଦରକାର, ସେଥିପାଇଁ କାକୁଡ଼ି ଆଣିଛି, ଦହି ବି ଆଣିଛି। ଏଇ ଦେଖନ୍ତୁ ଦହି, ସନିଆ ଦୋକାନ ଯାଇ ଆସିବ ଦହି। କାକୁଡ଼ି ସାଲାଡ଼ ହେବ, ଚୋପା ଟିକେ ଛଡ଼େଇଦେବା। ଆପଣଙ୍କୁ କାକୁଡ଼ି ସାଲାଡ଼ ଖାଇବା ପାଇଁ ଭଲ ଲାଗେ କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାପା ଏଠି ଖାଇବାକୁ ବ୍ୟସ୍ତ ହେଇଗଲାଣି, ଡେରି ବି ହେଇଗଲାଣି ଖାଇବା। ଟିକେ ରୋଷେଇ ଆରମ୍ଭ ଟିକେ କଣ ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା। ଆଉ ଅପେକ୍ଷା କରିପାରିଥାନ୍ତି। ଟିକେ ମଟନ୍ କ୍ୱାଲିଟି ଦେଖିକି ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ସେ ଖାଇକି କହିବେ କେମିତି ହେଇଛି। ଆଉ ଝୋଳ ଖାଇଲେ, ମାଂସ ଖାଇକି କୁହନ୍ତୁ। ଦେଖିବା କ'ଣ ଟେଷ୍ଟ ହେଇଛି। କୁନା ବାପା ରୋଷେଇ କରିଛନ୍ତି, କ'ଣ କେମିତି ଟେଷ୍ଟ ହେଇଛି ଟିକେ ଆମ ଭିଉର୍ସ ମାନଙ୍କୁ କୁହନ୍ତୁ।
ବଢ଼ିଆ ହେଇଛି।
କି ଭିଉର୍ସ କ୍ୟାମେରା।
ଏକ୍ସଲେଣ୍ଟ।
ଦହି, କାକୁଡ଼ି, କଞ୍ଚା ଲଙ୍କା ଆଉ ଆମର ଟମାଟୋ, ଗାଜର ସବୁ ପଡ଼ିଛି। ଲୁଣ ପକାଇଲା ପରେ ଟେଷ୍ଟ ବାପାଙ୍କୁ ଦେବା ଆଗେ ଖାଇବା ପାଇଁ।
ଆଉ କଣ୍ଟ୍ରୋଲ ବାହାର ହେଇଗଲା। କ୍ଲାସିକ୍।
ସାଙ୍ଗମାନେ, ଯାହାଙ୍କ ପାଇଁ ଆଜି ମଟନ, ସିଏ ମୋ ପାଖରେ ବସିଛନ୍ତି, ମୋ ବାଚୁ ଭାଇ। ବହୁତ ଦିନ ପରେ ଆସିଛନ୍ତି। ତ ମଟନ ଆଜି ହେଇଛି। ଆମେ ଭୋଜିରେ ଖାଇପାରୁନଥିଲୁ ମଟନ, ଆଜି ଖୁସିରେ ଖାଇବୁ ଏଠି। ଆଉ ସିଏ ଚାହୁଁଛନ୍ତି ସମସ୍ତ ମଟନ ଖାଇବା ପାଇଁ, କିନ୍ତୁ ଆମେ କ'ଣ କରିବୁ ତାଙ୍କ ପାଇଁ?
ନାଇଁ, ମୋ ପାଇଁ ତ ସବୁ ମଟନ, ମୁଁ ଆଗେ ସବୁ ଖାଇବି, ତାପରେ।
ଆପଣ ଆଗେ ଖାଆନ୍ତୁ, ତାପରେ ଆମେ ଖାଇବୁ। ତ ଖାଇକି ଟିକେ ଟେଷ୍ଟ କରି କୁହନ୍ତୁ, ଭ୍ୟୁ ଦିଅନ୍ତୁ। ଆମର କୁନା ପାଖରେ ବସିଛନ୍ତି, ଦେଖନ୍ତୁ, କୁନା ବାବା ରୋଷେଇ କରିଛନ୍ତି, ତାଙ୍କ ଭ୍ୟୁ ଟିକେ ଦିଅନ୍ତୁ। ମିଟୁ ବସିଛି, ମିଟୁ ତା ଆଖି ଖରାପ ହେଇଯାଇଛି, ମଟନ କି ଚିକେନ କି ଜାଣିପାରୁନି ସେ। ତ ଖାଇକି ଦେଖନ୍ତୁ କ'ଣ ହେଇଛି। ବିଟୁ, ମୁଁ ତ ଚାଖିଥିଲି, ଭଲ ହେଇଥିଲା ତ।
କେମିତି ହେଇଛି କୁହ।
ଭଲ ଟେଷ୍ଟ ହେଇଛି, ମତେ ତ ଭଲ ଲାଗୁଛି ଭାଇ।
କ୍ୟାମେରା ବୁଲା।
ହଁ।
ହଁ, ନା, ଭଲ ହେଇଛି, ଟେଷ୍ଟଟା ବହୁତ ଭଲ ହେଇଛି।
ତ ସାଙ୍ଗମାନେ, ଆମେ ଯାଉଛୁ ଖାଇବାକୁ ଏବେ। ଆପଣମାନେ ବି ଯଦି ମଟନ କରିବାକୁ ଚାହିଁବେ, ଭିଡ଼ିଓରୁ ଦେଖିବେ କେମିତି କ'ଣ ମଟନ ହେଇଛି, କ'ଣ ମସଲା ପଡ଼ିଛି, କ'ଣ ନାହିଁ। ତ ଏବେ ବ୍ଲଗ୍ଟିକୁ ଶେଷ କରୁଛି। ଆମକୁ ଟିକେ ଖାଇବାକୁ ଦିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର।